ହଁ ଦର୍ଶକ ବନ୍ଧୁ, ଜସ୍ମିନଙ୍କ ବାହାଘର ପରେ ସମୁଦ୍ର ବେଳାଭୂମି ଆଡ଼େ ବୁଲିବାକୁ ଯାଇଥିଲେ ଜସ୍ମିନ ଏବଂ ତାଙ୍କ ସ୍ୱାମୀ। ତାପରେ ସେଠାରେ ହଠାତ୍ ଏମିତି କିଛି ଘଟିଗଲା, ଯାହା ଆପଣମାନେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ହଁ ଦର୍ଶକ ବନ୍ଧୁ, ସେଠାରେ ଏପରି କିଛି ହୋଇଥିଲା, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିବେ। ଜସ୍ମିନଙ୍କ ବାହାଘରଟି ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଜସ୍ମିନ ଓ ତାଙ୍କ ସ୍ୱାମୀ କିଛି ସମୟ ଏକାଠି କାଟିବା ପାଇଁ ସମୁଦ୍ର ବେଳାଭୂମିକୁ ବୁଲିବାକୁ ଯାଇଥିଲେ। ନୀଳ ଆକାଶ, ଢେଉର ମନୋରମା ଭିତରେ ଦୁହେଁ ହାତ ଧରି ସମୁଦ୍ର କୂଳରେ ବୁଲୁଥିଲେ। ନୂଆ ଜୀବନର ସୁନ୍ଦର ଖୁସିର କ୍ୟାମେରାରେ ଫଟୋ ଉଠାଇବା ସହିତ ସେମାନେ ସେଠାରେ ବହୁତ ମଜାମସ୍ତି ମଧ୍ୟ କରୁଥିଲେ। କିଛି ସମୟ ପରେ ଦୁହେଁ ସମୁଦ୍ରର ଅଳ୍ପ ଗଭୀର ପାଣି ଭିତରକୁ ଯାଇ ଢେଉର ଆନନ୍ଦ ନେଉଥିଲେ। ଜସ୍ମିନ ହସି ହସି ପାଣି ସହ ଖେଳୁଥିବା ବେଳେ ହଠାତ୍ ଏକ ବଡ଼ ଢେଉ ଆସି ତାଙ୍କର ସନ୍ତୁଳନକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଥିଲା। ସେ କିଛି କ୍ଷଣ ପାଇଁ ଭୟଭୀତ ହୋଇପଡ଼ିଥିଲେ। ଏହା ଦେଖି ତାଙ୍କ ସ୍ୱାମୀ ତୁରନ୍ତ ତାଙ୍କ ହାତ ଧରି ସୁରକ୍ଷିତ ସ୍ଥାନକୁ ଆସିବାକୁ ଚେଷ୍ଟା କରୁଥିବା ବେଳେ କିନ୍ତୁ ଜସ୍ମିନ ଦୂରକୁ ପୁଣି ଚାଲି ଯାଇଥିଲେ। ଆଉ ଦୂରକୁ ଯାଇ ଢେଉର ସେ ନିଜକୁ ଏତେ କଣ୍ଟ୍ରୋଲ ନ କରିପାରି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିଥିଲେ। ଆଉ ସେଠାରେ ଥିବା କିଛି ଲୋକମାନେ ମଧ୍ୟ ଯାଇ ଜସ୍ମିନକୁ ସୁରକ୍ଷିତ ଭାବରେ କୂଳକୁ ନେଇ ଆସିଥିଲେ। ଏହି ଘଟଣା ପରେ ଜସ୍ମିନ କିଛି ସମୟ ପାଇଁ ଚୁପ୍ ହୋଇଯାଇଥିଲେ, କିନ୍ତୁ ତାଙ୍କ ସ୍ୱାମୀ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। କହିଥିଲେ ଯେ ସମୁଦ୍ରରେ ସବୁବେଳେ ସାବଧାନତା ସହ ରହିବା ପାଇଁ ପଡ଼ିବ। ତାପରେ ସେମାନେ କୂଳରେ ବସି କଥାବାର୍ତ୍ତା ହେଲେ। ଏହି ଘଟଣା ସେମାନଙ୍କୁ ଆହୁରି ନିକଟତର କରିଦେଇଥିଲା। ଜସ୍ମିନ କହିଥିଲେ ଯେ ଜୀବନରେ ଯେତେ ବିପଦ ପରିସ୍ଥିତି ଆସୁନା କାହିଁକି, ପରସ୍ପର ସହଯୋଗୀ ବିଶ୍ୱାସ ଥିଲେ ସବୁକିଛି ସହଜରେ ସାମ୍ନା କରିହେବ। ଦୁଇଟି ମନକୁ ଏକ କରି ସେମାନେ ସବୁଦିନ ପାଇଁ ହାତ ଧରାଧରି ହୋଇ ଚାଲିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ସେମାନଙ୍କୁ ଆହୁରି ଏକତା କରିପାରିଲା। ଆଉ ଏପରି ମିଶିକି ସେମାନେ ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ବୁଲିବାକୁ ଯାଇଥିଲେ। ଆଉ ଏସବୁ କଥାବାର୍ତ୍ତା ଭିତରେ ସେମାନେ ଆହୁରି ମନ ଭରି ଏନ୍ଜୟ ମଧ୍ୟ କରିଥିଲେ। ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ଜସ୍ମିନ ରଥ ଏବଂ ତାଙ୍କ ସ୍ୱାମୀ ଆପଣଙ୍କୁ କିପରି ଲାଗନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ପ୍ରତ୍ୟେକ ଦିନର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।